12 ତାରିଖ ଦିନ ଓଡ଼ିଶା ପ୍ରଭାରୀ ଅଜୟ କୁମାର, ଡକ୍ଟର ଅଜୟ କୁମାର, ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆମର ଏଠି ରାଲିରେ ଯୋଗ ଦେବେ, କଂଗ୍ରେସ ରାଲିରେ ଯୋଗ ଦେବେ। ସେଥିପାଇଁ ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେବା ପାଇଁ ଆମେ ଅନୁରୋଧ କରିବା ପାଇଁ ଏବଂ ତାଙ୍କର କେବେ ଆସିବେ, କେବେ ଯିବେ, ଏକଥା ଉଲ୍ଲେଖ କରିବା ପାଇଁ ଆମେ ଆଜି ଆମ କର୍ମୀ ସମ୍ମିଳନୀ ଡାକିଥିଲୁ। ଏ କର୍ମୀ ସମ୍ମିଳନୀ ଆସନ୍ତା 12 ତାରିଖ ଦିନ କେମିତି ସକ୍ସେସଫୁଲ ହେବ ପ୍ରୋଗ୍ରାମ ଅଜୟ କୁମାରଙ୍କର, ଶରତ ପଟ୍ଟନାୟକଙ୍କର, ସେଇଥିପାଇଁ ଏ ସଭା କରାଯାଇଛି।
କେତେ ଲୋକ?
ଆମେ 20,000 ଲୋକର ବ୍ୟବସ୍ଥା କରିଛୁ।
ମେଣ୍ଟ ଚର୍ଚ୍ଚା।
ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଗଲେ ମେଣ୍ଟ ତାଙ୍କର ଆଗରୁ ହେଇକିରି ଅଛି, କେବେ ହେଇନି ମେଣ୍ଟ। ଆରମ୍ଭରୁ 2000ଠୁ ମେଣ୍ଟ ଚାଲିଛି ତାଙ୍କର। ମଝିରେ ଟିକେ ଛାଡ଼ପତ୍ର ଦିଆନିଆ ହେଇଥିଲା, ତାପରେ ଦୀର୍ଘ 5 ବର୍ଷ ହେଲା ତାଙ୍କର ପ୍ରେମ ଚାଲିଛି। ପ୍ରେମ କରିବାକୁ କାହାକୁ ମନା ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ପ୍ରେମ କରିପାରିବେ, ମିଶିକି ରହିପାରିବେ, ସେଠି ଅସୁବିଧା କିଛି ନାହିଁ। ଆମକୁ କୌଣସି ପ୍ରକାର ଥ୍ରେଟ୍ ନାହିଁ, ଆମେ ଥ୍ରେଟ୍କୁ ଡରିବା ଲୋକ ବି ନାହିଁ। କୌଣସି ପ୍ରକାର କଂଗ୍ରେସ ଦଳକୁ ଥ୍ରେଟ୍ ନାହିଁ।
ତାଙ୍କର
ଆଜ୍ଞା, ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ, ବିଜେପି ଦଳ ଏଇଟା ମିଶିଛନ୍ତି ବୋଲିକିରି ସମସ୍ତେ ଜାଣିସାରିଲେ। ଯେତେବେଳେ ଆମର ଯିଏ ରେଳବାଇ ମନ୍ତ୍ରୀ ଅଛନ୍ତି ବୈଷ୍ଣବ ବାବୁ, ତାଙ୍କୁ ରାଜ୍ୟସଭାକୁ ପଠେଇଥିଲେ ଆଗେ 5 ବର୍ଷ 6 ବର୍ଷ ତଳେ। ବର୍ତ୍ତମାନ ବି ତାଙ୍କୁ ରାଜ୍ୟସଭାକୁ ପଠେଇଛନ୍ତି। ଏବଂ ପାର୍ଲାମେଣ୍ଟରେ ଯେତେବେଳେ ମଣିପୁରରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଯେତେବେଳେ ରେପ୍ ଆଣ୍ଡ ମର୍ଡର କରି ଲଙ୍ଗଳା କରି ବୁଲେଇଲେ, ବିଭିନ୍ନ ପ୍ରକାର ଅତ୍ୟାଚାର କଲେ, ପ୍ରତ୍ୟେକ ଦିନ 2 ଜଣ, 5 ଜଣ, 10 ଜଣ ଲୋକ ମର୍ଡର କଲେ, ସେତିକିବେଳେ ରାହୁଲ ଗାନ୍ଧୀ ଆମ ଗୋଟେ ନୋ କନଫିଡେନ୍ସ ଅଣାଯାଇଥିଲା କଂଗ୍ରେସ ଦଳ ତରଫରୁ। ସେତିକିବେଳେ ପିନାକୀ ମିଶ୍ର ସିଏ ପାର୍ଲାମେଣ୍ଟରେ ଖୋଲାଖୋଲି ସପୋର୍ଟ କରିଥିଲେ ବିଜେପିକୁ ଏବଂ କହିଥିଲେ ମୋଦି ଓଡ଼ିଶା ପାଇଁ ଯାହା କରୁଛନ୍ତି ଭାରତ ଦେଶରେ କୌଣସି ପ୍ରଧାନମନ୍ତ୍ରୀ ଏତିକି କରିନାହାନ୍ତି, ଏକଥା ବି ଉଲ୍ଲେଖ କରିଥିଲେ। ସେଥିପାଇଁ ଜଣାପଡ଼ୁଥିଲା ଯେ ଏମାନଙ୍କର ପ୍ରେମ ବହୁତ ବଢ଼ିଯାଇଛି, ମିଶ୍ରଣ ବହୁତ ହେଇଯାଇଛି, ଖାଲି ଏମାନେ ଲୋକ ଦେଖେଇବାକୁ ଓଆଲା ହେଉଛନ୍ତି। ବର୍ତ୍ତମାନ ସେମାନେ ଖୋଲାଖୋଲି ପ୍ରେମ କରିବାର କିଛି ଅସୁବିଧା ନାହିଁ, ବାହାଘରରେ କିଛି ଅସୁବିଧା ହେଇନି।
କଂଗ୍ରେସକୁ ଲାଭ ମିଳିବ?
ଖେଳ ଖେଳିବାରେ କଂଗ୍ରେସ କେବେ ହେଲେ ପଛେଇନି, ଠିକ୍ ସମୟରେ ଖେଳାଯିବ। ଏ ଖେଳ ଭଲକିରି ହେବ। ଖେଳ ତ ଖେଳ, ଇଏ ବ୍ୟୁଟିଫୁଲ ଖେଳ।
ମେଣ୍ଟ କାହିଁକି?
ବିଜେପିର ବାଧ୍ୟବାଧକତା ରହିଛି, ବିଜୁ ଜନତା ଦଳର ବି ବାଧ୍ୟବାଧକତା ରହିଛି। ବିଜେପି କି ଏମପି ଅଧିକ ଦରକାର ସରକାର କରିବା ପାଇଁ, ଆଉ ବିଜେଡି କି ଏ ଯେଉଁ ଦୁର୍ନୀତି କି ରୋକିବା ପାଇଁ, ଯେଉଁ ଦୁର୍ନୀତି ହେଇଛି ତାକୁ ତଦନ୍ତ କେମିତି ନ ହଉ, ସିବିଆଇ ଡର।
ଇଡି, ସିବିଆଇ।
ବିଜେଡି କି ସିବିଆଇ ଇଡି ଡର ହେଲା, ଯାହାଦ୍ୱାରା କି ତାଙ୍କର ସରକାର ଅଛି ଉପରେ, ତାଙ୍କ ସରକାର ତଳେ। ତାଙ୍କୁ ଡର ହେଲା ଜିଏସଟି, ଇନକମ୍ ଟ୍ୟାକ୍ସ, ତାଙ୍କୁ ଡର ହେଲା ସିବିଆଇ ଇଡି ଡର। ଉଭୟ ଯାଦୁଆ କାରୁଆ ମିଶିଲେ କ'ଣ ଅସୁବିଧା?
ଜୟପୁର ନିର୍ବାଚନ।
ଜୟପୁର ନିର୍ବାଚନ କୌଣସି ଅସୁବିଧା ନାହିଁ, କୋରାପୁଟ ଜିଲ୍ଲାରେ କୌଣସି ଅସୁବିଧା ନାହିଁ, ଆରାମରେ ଜିତିବେ। ଆମ ଏମପି ଜିତିବେ ଦୁଇଟି ଯାକ।
ତାହେଲେ ମେଣ୍ଟ ପରେ
90 ସରକାର ଗଢ଼ିବ। ମୁଁ ଆଗରୁ କହିଥିଲି, 9ରୁ 99 କଥା କହିଥିଲି, ମେଣ୍ଟ ହେଲେ 9ରୁ 99। ଆଉ ଆମର ଜିଲ୍ଲାରେ ଦୁଇଟା ଯାକ, ନବରଙ୍ଗପୁର ଏବଂ କୋରାପୁଟ ଦୁଇଟା ଯାକ ସାଂସଦ ଜିତିବେ, ଖୋଲା ଜଣା ପଡ଼ିଯାଉଛି।